ହେଇଲୋ, ଆରମ୍ଭରୁ ଜଣେ ଭାଇ ଭେଟ ହେଲେଣି, ତାଙ୍କରି ଠାରୁ ନୂଆ ବର୍ଷଟା ଆରମ୍ଭ କରିଦେବା, ମାନେ ବଇନି କରିବା।
ନୂଆ ବର୍ଷକୁ ନିଷ୍ପତ୍ତି ନେଇଛି ବେଲେ ଏଇ ବର୍ଷ ସବୁକିଛି ଖରାପ ଜିନିଷ ତ୍ୟାଗ କରିବି।
ଆହା, ଓହୋ, ଆରମ୍ଭରୁ କେତେ ସୁଧାର ଚିନ୍ତାଧାରା। ଏଇଠି ଭାଇ, ହଠାତ୍ କ'ଣ କେମିତି ଏମିତି ମନଟା ପରିବର୍ତ୍ତନ ହେଇଗଲା, ଟିକେ କହିବେ କି?
ବୟସ ଅନୁସାରେ ବି ମଣିଷ କିଛି ତ୍ୟାଗ କରିବାକୁ ପଡ଼ୁଛି, ପରିବର୍ତ୍ତନ ହେବାକୁ ପଡ଼ୁଛି।
ଆଚ୍ଛା, ମନରେ ତାହେଲେ ଆଧ୍ୟାତ୍ମିକ ଭାବ ଜାଗ୍ରତ ହେଇଯାଇଛି, ଆଉ ସେଇ ନାଗି ଖରାପ ଜିନିଷ ଛାଡ଼ିବେ ବୋଲି କହୁଛ ଆଉ।
ଖରାପ ନାହିଁ ବୋଲେ ସେ ଯେଉଁ ଡ୍ରିଙ୍କସ୍ ହଉ କି ସିଗାରେଟ୍ ହଉ, ଏରା ଛାଡ଼ିବି।
ହଁ, ହେଇଠି ଭାଇ, ସତ କହିଲ, ଛାଡ଼ିଦେବ ତ?
ହଁ, ସିଓର, ହଁ, ସିଓର।
ହେଇଠି ଭାଇ, ସିଓର କହିଦଉଛ ଯେ ସମସ୍ତେ ସେଇଆ କୁହନ୍ତି, ନୂଆବର୍ଷ ପୂର୍ବ ଦିନ, ନୂଆବର୍ଷ ଦିନ ଶପଥ କରିକି କୁହନ୍ତି ସମସ୍ତେ, କାଲିଠାରୁ ଏଇଟା ଖାଇବିନି, ସେଟା ଖାଇବିନି, ଏଇଟା କରିବିନି, ସେଟା କରିବିନି। କିନ୍ତୁ 4-6 ଦିନ ଗଲା ପରେ ଯୋଉ ଚାଉରକୁ ସେଇ ଚାଉର।
ନାଇଁ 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 ନାଇଁ, ସିଓର। ଏଥର ଜଗନ୍ନାଥଙ୍କୁ ଶପଥ କରିକି କହିବିନି, ସିଓର ଛାଡ଼ିବି।
ଇଏ ବାପା, ଆଲୋ ଇଏ ଭାଇ ତ କୋଉ କୋଉ ମହାପ୍ରଭୁଙ୍କ ଶପଥ ନେଇଗଲେ, ତାମାନେ ଇଏ ସିଓର ଛାଡ଼ିବେ ଆଉ।
ସିଓର ତ ଛାଡ଼ିବି, ମୁଁ ଶପଥ କରିଛି ଜଗନ୍ନାଥଙ୍କୁ। ସିଓର ତ ଛାଡ଼ିବି, ମୁଁ ଶପଥ କରିଛି ଜଗନ୍ନାଥଙ୍କୁ।
ଯାହା ହଉ, ଜଗନ୍ନାଥଙ୍କୁ ମାନିକି ଏତିକି ନିଷ୍ପତ୍ତି ନଉଛ, ସେଇଟା କେଡ଼େ ବଡ଼ କଥା। ନାରଣ ଭାଇଙ୍କ କଥା ଶୁଣିଥା, ତୁ ବି ମାନିବୁ ଏଇ କଥା।
Thank you.
ଆଚ୍ଛା, ଏବେ ଆଉ ଜଣେ ଭାଇ ଭେଟ ହେଲେଣି, ତାଙ୍କୁ ଟିକେ ପଚାରିଦେବା ସେ କ'ଣ କହୁଛନ୍ତି।
ନୂଆବର୍ଷରେ ଅଭିନନ୍ଦନ, ଫାର୍ଷ୍ଟ କ୍ଲାସ୍ କରିବା ଆଉ ବୁଲାବୁଲି କରିବା, ହସ ଖୁସି ଭୋଜି ଭାତ କରିକି ଖାଇବା ପିଇବା, ରାଜ କରିବା, ମନ୍ଦିର ଦର୍ଶନ କରିବା, ଚାରିଆଡ଼େ ବୁଲିବାକୁ ଟିକେ ଯିବା। ବୁଲିବା ଭିତରେ ଯାହା ମନ ଖୁସିରେ ଲାଗିଲା ସେଇଆ କରିବା ଆଉ।
ହେଇଟି ଭାଇ, ଏତେ ସବୁ କରିବ ଯେ, ହେଲେ ନୂଆ ବର୍ଷରେ କ'ଣ ତ ଗୋଟେ ଭଲ ଶପଥ ନେଇଥିବ ନା?
2025ରେ କ'ଣ ଗୋଟେ ବିଜନେସ୍ ଷ୍ଟାର୍ଟ କରିବା, କୋଟି କୋଟି ଟଙ୍କାର ବିଜନେସ୍ ଷ୍ଟାର୍ଟ କରିବା ବୋଲି ଭାବୁଛେ।
କ'ଣ?
କୋଟି କୋଟି ଟଙ୍କାର ବିଜନେସ୍ ଷ୍ଟାର୍ଟ କରିବା ବୋଲି ଭାବୁଛେ।
କୋଟି କୋଟି ଟଙ୍କାର ବିଜନେସ୍?
ଅର୍ଥ ପଇସା ପତ୍ର ଅଭାବରେ ସେକାଶୁ ବିଜନେସ୍ ଷ୍ଟାର୍ଟ କରିପାରୁନି।
ଇଏ ବୋହୁ ନାରଣ ଆଖି ପାଉନି। ଆଲୋ, ତମେ ଏମିତି କି ବିଜନେସ୍ କରିବ କି ଡାଇରେକ୍ଟ କୋଟିଏ ଟଙ୍କାରୁ ଆରମ୍ଭ କରିବ?
ମାଛ ବିଜନେସ୍ କରେ।
ଇଲୋ ହେଇ, ମାଛ ବିଜନେସ୍ ପାଇଁ ନାଗୁଛି ତମ ପୋଖରୀରେ ପ୍ରବଳ ପାଣି ଆଉ, ଏ ସରି ସରି ସରି, ପ୍ରବଳ ମାଛ ବଡ଼ ହୁଅନ୍ତି ଆଉ।
ମାଛ ବିଜନେସ୍ ଗୋଦାମ କଲେ କୋଟିଏ ଲାଗିବନି, ଗାଡ଼ି, ଟ୍ରକ୍, ବସ୍ ଏ ସବୁ କିଣାକିଣି ହେଲେ।
ହଁ, ତାପରେ ତ ତମେ ମାଲିକ ଆଉ, ନୁହଁ ଭାଇ?
ମାଲିକ ହେଇଯିବା ବରାବରିକା ମାଲିକ, ବଡ଼ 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 ମାଲିକ, କୋଟି କୋଟି ଟଙ୍କାର ବିଜନେସ୍ କଲେ ବଡ଼ ବଡ଼ ମାଲିକ ହେଇଯିବା।
ଓକେ ଭାଇ, ଅଲ୍ the best, ଜଲ୍ଦି ଆରମ୍ଭ କର।
ବିଜନେସ୍ ଷ୍ଟାର୍ଟ କରିବା, 25ରୁ ଆରମ୍ଭ ନହେଲେ 26ରେ ଆରମ୍ଭ କରିବା, 26ରେ ଆରମ୍ଭ ନହେଲେ 27ରେ ଆରମ୍ଭ କରିବା।
ଆଁ ଆଲୋ ଇଏ ଭାଇ, ଏଇନେ କହୁଥିଲେ 25ରୁ ଆରମ୍ଭ କରିବେ ବୋଲି, କ'ଣ ପୁଣି 27 ଯାଏ ଲମ୍ବିଗଲାଣି? ହେଇଠି ଭାଇ, ଇଏ ସତରେ ଆରମ୍ଭ ହବଟି?
ଆରମ୍ଭ ହେବାଟା ସତ, ଆରମ୍ଭ ହେବାଟା ସତ।
ଆଉ ଆରମ୍ଭ ହବା ପରେ?
ଆମର ତ ଖାଇବା ପିଇବା ରାଜ କରିବା ଏ ଦୁନିଆରେ ସଂସ୍ଥା ସେଇଆ ଆଉ।
ଇଏ ଭାଇ, ଆମେ ଖାଇବା କଥାଟା ବୁଝିଗଲୁ ଯେ, ହେଲେ ଯୋଉ ପିଇବା କଥାଟା କହିଲେ ମୁଁ ବୁଝିପାରିଲିନି।
ପିଇବା ସରାବି ଫରାବି ସବୁ ପିଇକି ଚାଲିଛି।
ଇଏ ବୋଉ, ସେ କଥା କହୁନ, ସେଇ ନାଗି କୋଟିଏ ଟଙ୍କାର ଜୋଶ ଆଉ। ହେଇଲୋ, ଆଉ ଜଣେ ମା ଜୋଶ ନେଇକି ଭେଟ ହେଲେଣି।
ସୁଭଦ୍ରା ଯୋଜନା ପଇସା ପାଇଲେ, ସେଇ ପଇସା ନେଇକି ସବୁ ଶାଢ଼ୀ ଫାଢ଼ୀ କିଣିଲେ, କିଣିକି ସବୁ ଟୁରିଷ୍ଟ ବୁଲିଗଲେ, ଭୋଜି ଭାତ କରିକି ସେ ଖାଇବା ପାଇଁ ସେଇ ଚିନ୍ତା ସବୁ କରୁଛନ୍ତି ଆଉ।
କ'ଣ ସୁଭଦ୍ରା ଟଙ୍କାରେ ନୂଆ ବର୍ଷ ପ୍ଲାନିଂ?
ଆମେ ଶାଢ଼ୀ ତିନିଟା ସାରେ ମୁଁ କିଣିଦେଇଛି, ଆମେ ଶାଢ଼ୀ ତିନିଟା ସାରେ ମୁଁ କିଣିଦେଇଛି।
ଆହୁରି ପୁଣି ଏକା ବେଳକେ ତିନି ତିନିଟା ଶାଢ଼ୀ?
ସୁଭଦ୍ରା ଟଙ୍କା ତିନିଟା ଶାଢ଼ୀ କିଣି 5000 ଟଙ୍କାରେ କ'ଣ କାମ କରିବୁ ଆମେ?
ଆଲୋ ମା, ତମକୁ ପା ସଶକ୍ତ କରିବା ନାଗି ସରକାର ସୁଭଦ୍ରା ଟଙ୍କା ଦେଲେ, ହେଲେ ତମେ କ'ଣ ଶାଢ଼ୀ କିଣିକି ବୁଲିବା ନାଗି ପ୍ଲାନ୍ କରିଦେଇଛ? ଇଏ କି କଥା ବା?
ଆଉ ସେଇ ଶାଢ଼ୀ କିଣିକି ଆମେ ପିନ୍ଧିବୁ, ଟୁରିଷ୍ଟ ଯିବୁ ଆଉ।
ଆଚ୍ଛା, ସେକେଣ୍ଡ ଫେଜ୍ ଯୋଉ 5000 ଆସିବ, ସେଥିରେ ପୁଣି କ'ଣ କରିବ?
ଆଉ ପାଞ୍ଚ ବେଲେ ସେଇ ଶାଢ଼ୀ ଦୁଇଟା କିଣିବି ବୋଲି ମୁଁ କହିଛି, ଆଉ ସମ୍ବଲପୁର ଶାଢ଼ୀ ଗୋଟେ କିଣିବି ବୋଲି ଭାବିଛି ଆଉ।
ଇଏ ବୋଉ, ମତେ ମରଣ ହଉନି।
ସମ୍ବଲପୁର ଶାଢ଼ୀ ଗୋଟେ କିଣିବି ବୋଲି ଭାବିଛି ଆଉ।
ଲାଗୁଛି ମା ମୋର ଭାରି ଶାଢ଼ୀ ପ୍ରିୟ ଆଉ। ହେଲେ ତମେ ସିନା କୋଉ ବିଜନେସ୍ ଫିଜନେସ୍ କାମରେ ନଗେଇଥାନ୍ତ ସ୍ୱାବଲମ୍ବୀ ହବା ପାଇଁ।
ଏଇ 5000 ଟଙ୍କା କୋଉ ବ୍ୟବସାୟ କରିବୁ? ଯଦି 50,000 ଟଙ୍କା ଏକା କାରଣ ଦେଇଥାନ୍ତେ, ଆମେ ଯାହା ଗୋଟେ ଫଟୋ ବାଇଟିଂ କରିକି ଆମେ ବେପାର କରିଥାନ୍ତୁ।
ସେ କଥା କହୁନ, ସେଇ ନାଗି ଶାଢ଼ୀ ଫାଢ଼ୀ କିଣିକି ବୁଲିବା ନାଗି ପ୍ଲାନିଂ କରିଦେଇଛ ଆଉ। ଇଲୋ ହେଇଲୋ, ଆଉ ଜଣେ ଦେଖ ଶାଢ଼ୀ କିଣିବାକୁ ମନା କଲେଣି।
ନାଇଁ, ଶାଢ଼ୀ ପିନ୍ଧିବୁନୁ, ଆମେ ବେପାର କରୁ, ଆମେ ଶାଢ଼ୀ ପିନ୍ଧିବୁନୁ। ଆମେ ବେପାର ଲଗେଇଲେ ଦୁଇ ପଇସା, ପଇସାକୁ ଦୁଇ ପଇସା କରିବୁ।
ଯାହା ହଉ, ଉନ୍ନତ ଚିନ୍ତାଧାରା ଅପାଙ୍କର ଆଉ। କି କଥା କିଲୋ, ବେପାର ପଇସାରେ ଶାଢ଼ୀ କିଣିବେ ଆଉ ନୁହଁ?
ହଁ।
ଇଏ ଅପା, ଇଏ କ'ଣ ନାଲି ଶାଢ଼ୀ?
ନାଲି ହଉ କି ନେଳିଆ ହଉ କି ସେ ବିଭିନ୍ନ ପ୍ରକାର ହଉ, ଯାହା ହଉ।